କେରଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ ଗଞ୍ଜାମ ଜିଲ୍ଲା ବଡ଼ କୋଦଣ୍ଡ ଗ୍ରାମର 22 ବର୍ଷୀୟ ଯୁବକ ଭିକାରୀ ନାୟକ। ଏକ ନିର୍ମାଣାଧୀନ କୋଠାରେ କାମ କରୁଥିବା ବେଳେ କାନ୍ଥ ଭୁଶୁଡ଼ିବା ଫଳରେ ଗୁରୁତର ହୋଇଥିଲେ ଭିକାରୀ। ଗୁରୁତର ଅବସ୍ଥାରେ କେରଳର ତ୍ରିଶୂର ମେଡିକାଲରେ ଭର୍ତ୍ତି କରାଯିବା ସହିତ କରାଯାଇଥିଲା ତାଙ୍କ ଚିକିତ୍ସା। ହେଲେ ଦୁର୍ଭାଗ୍ୟବଶତଃ ଗତ 17 ତାରିଖରେ ଆଖି ବୁଜିଥିଲେ ଭିକାରୀ। ମୃତ୍ୟୁ ପରେ ଭିକାରୀଙ୍କ ପ୍ରାର୍ଥୀବ ଶରୀର କିପରି ନିଜ ଜନ୍ମମାଟି ଓଡ଼ିଶାକୁ ଫେରିବ, ତାକୁ ନେଇ ଚିନ୍ତାରେ ପଡ଼ିଥିଲେ ପରିବାର ଲୋକେ। ଗରିବର ପାହାଡ଼ ଉପରେ ଛିଡ଼ା ହୋଇଥିବା ମୃତ ଭିକାରୀଙ୍କ ପ୍ରାର୍ଥୀବ ଶରୀରକୁ ନିଜ ଜନ୍ମମାଟିକୁ ଆଣିବାକୁ ପରିବାର ନିକଟରେ ବାଧକ ସାଜିଥିଲା ଅର୍ଥ। ଶେଷରେ ଅସହାୟ ପରିବାର ଓଡ଼ିଶା ମୋ ପରିବାରର ସହାୟତା ଲୋଡ଼ିଥିଲେ। ଆଉ ସେହି ଗରିବ ଅସହାୟ ପରିବାରଙ୍କୁ କାଳବିଳମ୍ବ ନକରି ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା ମୋ ପରିବାର। ତତ୍କ୍ଷଣାତ୍ ମୃତଦେହକୁ ବିମାନ ଯୋଗେ କେରଳରୁ ଓଡ଼ିଶା ଆଣିବାକୁ ପଦକ୍ଷେପ ନେଇଥିଲା ଓଡ଼ିଶା ମୋ ପରିବାର। ଆଉ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଭିକାରୀଙ୍କ ପ୍ରାର୍ଥୀବ ଶରୀର। ପରେ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ରହିବା ସହିତ ପ୍ରାର୍ଥୀବ ଶରୀରକୁ ଏକ ଆମ୍ବୁଲାନ୍ସରେ ତାଙ୍କ ଗାଁ ବଡ଼କୋଦଣ୍ଡକୁ ପଠାଇଥିଲେ। ଓଡ଼ିଶା ମୋ ପରିବାରର ଏହି ସହାୟତା ପାଇଁ ଆଜି ପରିବାର ଲୋକେ ଭିକାରୀଙ୍କ ଶେଷ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ଓଡ଼ିଶା ମୋ ପରିବାରର ଏପରି ମହାନ କାର୍ଯ୍ୟ ପାଇଁ ପରିବାର ଲୋକେ ଧନ୍ୟବାଦ ଜଣାଇଛନ୍ତି। Bureau report, News Adda Odisha.